ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଚାନ୍ଦମା ଗ୍ରାମରେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ, ଖେଳପଡ଼ିଆଠାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ଭିତ୍ତି ସ୍ଥାପନ, ରାଜସ୍ୱ ନିରୀକ୍ଷକଙ୍କ ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟରେ ଭାଗବତ ଟୁଙ୍ଗି ନିର୍ମାଣ ଶୁଭ ଭିତ୍ତି ସ୍ଥାପନ, ଜିଲ୍ଲା ଖଣି ପାଣ୍ଠିରୁ 40,22,000 ଟଙ୍କାର ବ୍ୟୟ ଅଟକଳରେ ଚାନ୍ଦମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଗୋଟି ଅତିରିକ୍ତ ଶ୍ରେଣୀଗୃହକୁ ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମଣ୍ଡଳ ସଭାପତି ତଥା ଆଡଭୋକେଟ୍ ଅଚ୍ୟୁତାନନ୍ଦ ଦାସ, କାଉନସିଲର ରଶ୍ମିତା ରାଉତ, ପ୍ରଶାନ୍ତ କୁମାର ବୋଇତାଇ, ସୁଶୀଲ କୁମାର ମଲ୍ଲିକ, ସୁରେଶ କୁମାର ମଲ୍ଲିକ, ଦିଲ୍ଲୀପ କୁମାର ମଲ୍ଲିକ ତଥା ମାୟା କୃଷ୍ଣଚନ୍ଦ୍ର ରାଉତ, ବିଶ୍ୱମ୍ବର ସେଠୀ, ପ୍ରଦୀପ କୁମାର ମଲ୍ଲିକ, ନଟବର ମଲ୍ଲିକ, ଖଗେଶ୍ୱର ମଲ୍ଲିକ, କେଶବ ମଲ୍ଲିକ, କୁଳମଣି ବଳ, ନବଘନ ସାହୁ, ରାଣୀ ସାମଲ, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ରାଉତ, ତାହାରପୁର ମାୟାଧର ଜେନା, ପୂର୍ବତନ ଉପନଗରପାଳିକା ନିର୍ମଳା ମଲ୍ଲିକ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହା ସହ ଶହ ଶହ କର୍ମୀମାନଙ୍କ ସହ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବିଧାୟକ ସଭାସ୍ଥଳକୁ ଯାଇଥିଲେ। ଯାଜପୁରରୁ ସୁରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦିନଲିପି।